ତ ସାଙ୍ଗମାନେ, ମୁଁ ଏଇଠି ଆଣିଛି ଆଜି ବିରି ବାଟିବାକୁ। ଆଜି ଆମର ବଡ଼ି ହବ। ଆଉ ତ ଫାଷ୍ଟ ଟିକେ ଅନ୍ କରିବା। ଏଠି ଦେଖନ୍ତୁ, ଖୁଡ଼ିଙ୍କ ଘରକୁ ନେଇକି ଆଇଛି ବାଟି। ଖୁଡ଼ି ଆମର ନୂଆ ମେସିନ୍ଟା ଆଣିଛନ୍ତି। ଆରାମସେ ଏଇଠି ବାଟିକି ନେଇକି ଯିବୁ, ବଡ଼ି ପକେଇବୁ। ଆଉ ତମେ କେଇଥର ବାଟିଲଣି ଏଥିରେ?
ମୁଁ ମୋର 2 ଥର ପକେଇଲି।
ଦୁଇଥର।
ଥରେ ବିରି ଚାଉଳ ବାଟି ଦେଇଥିଲି, ସେ ଟୋଟାଲ ପୁରା ଏମିତି ଫେଣେଇ ଦେଲା ଯେ ମୋର ସାଙ୍ଗେ ସାଙ୍ଗେ ଦେଲେ, ସାଙ୍ଗେ ସାଙ୍ଗେ ଦେଲେ। ସେ ପୁରା ଫୁଲିକି ଆଇଲି, ଖାଲି ଫଲ ଫଲ ହେଲା ଆଉ।
ଭଲସେ ଫେଣେଇଦବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆସିଛି ଏଠି ସେ ଖୁଡ଼ିଙ୍କ ଘରକୁ ବିରି ବାଟିବା ପାଇଁ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ସେ ମମି ଆମର ସବୁ ଧୁଆ ଧୁଇ କରିଦେଲେ, ବିରି ବଟା ହେଉଛି। ମାନେ ବର୍ତ୍ତମାନ ହେଇଗଲାଣି କେତେଟା? 10ଟା 11ଟା ହେଇଗଲାଣି ନା? ସକାଳୁ ହବା କଥା। ମମି ଆମର ଆଉ ମୋତେ ଅନେଇଛନ୍ତି, ତୁ ନେଇକି ଯିବୁ ଆଉ ବାଟିକି ଆଣିବୁ। ଆଉ ମୁଁ ନେଇକି ଆଇଛି, ଏଠି ବାଟିକି ନେଇକି ଯିବା। ମୁଁ ମାନେ ଖୁଡ଼ିଙ୍କର ଫାଷ୍ଟ କଷ୍ଟମର ନା ଖୁଡ଼ି? ତ ବିରି ବାଟିବାକୁ ଆଣିଛି। ଏଇଠି ଆରାମସେ ବାଟି ଦେବୁ, ନେଇକି ଯିବୁ। ଆଉ ଏଇଟା ଫେଣେଇ ବି ହେଇଯିବ ଆରାମସେ। ଖାଲି ଆଉ ଫେଣେଇବା ଦରକାର ନାହିଁ, ସିଧା ନେବୁ, ବାଟିବୁ। ଆଉ ଏଇ ଯୋଉ ପକେଇବୁ, ବଡ଼ି ପକେଇବୁ।
ସିଧା ନବ ପାରିବ ଡାଇରେକ୍ଟ।
ଟାଇମ୍ କିନ୍ତୁ ନଉଛି ନା?
20 ମିନିଟ୍ 25 ମିନିଟ୍ ନବ ଆଉ।
ଏକା ସାଙ୍ଗରେ ପକେଇ ଦେଇଥିଲେ ହେଇଥାନ୍ତା। ମୁଁ କହୁଥିଲି ବନ୍ଦ କରି ପକେଇ ଦଉନ।
ନା, ହବ କି ନାହିଁ?
ହଁ, ହେଇଯିବ ବା। ହବନି କ'ଣ? ଏତେ ବଡ଼ ମେସିନ୍ ତାର ନବନି? ତାର କାପାସିଟି କେତେ ଦେଇଥିବ ନା?
5 କେଜି।
5 କେଜି, ଏ ତ 4 କିଲି। କମ୍ ହେଲେ ବି ସେ ଧରିବ ନାହିଁ, ବୁଝିପାରିଲ? ଇଏଟା ଚକଟା ତାର ଓଲଟେଇ ଦଉଛି ନା, ସ୍ପିଡ଼ଟା ଧୀରେ ଧୀରେ ବଢ଼ଉଛି, ବୁଝିପାରୁଛ ଟି?
ଆଉ
ମାନେ ସେ କ'ଣ ହେଉଛି ନା, ଯେତେବେଳେ ଗୋଟା ରହୁଛି ସେ ଗୋଟାକୁ ସ୍ପିଡ଼ କରୁଛି, ଆଉ ଇଏ ବେଳକୁ ଅଲଗା ସ୍ପିଡ଼ କରୁଛି। ଆମ ବଚକାନୀ ମାନେ କ'ଣ କରୁଛନ୍ତି ଦେଖିଦେବା। ବଟକରା ଏଇଠି ସବୁ ବଇଛନ୍ତି, ଏଇଠି ସବୁ ଚାଲି ଯାଇଛନ୍ତି, ବସିଛନ୍ତି ବଟକରା ମାନେ।
ନା, ଆମେ ଖେଳୁଛୁ।
ଖେଳୁଛ କି ଖେଳ ଭାଇ?
ହଁ। ଏଇଟା ସବୁ ରବ ନା ନା, ସବୁ ରବ।
ହଉ ଖେଳ।
ମାମା, ମୋ ପାଇଁ ଦେଖିନ୍ଦେ।
ତୋର କ'ଣ ନଥିଲାନି?
ନା, ମନ ନଥିଲା। ତୋର ଖାଲି।
ହଁ, ତୋର ଏମିତିଆ ବା ଥିଲା, ସେଠୁ ସବୁ ଇଏ କରିଦେଲୁ, ନଷ୍ଟ କରିଦେଲୁ।
ହଁ, ନା, ମୋର ଏମିତି ନଥିଲା।
ଫଳ ନଥିଲା ନା ନାଇଁ? ଫଳ ଥିଲା ନା ନାଇଁ?
ଫଳ ଥିଲା, କଣ ହେଲା ସେଠୁ? ହଁ, ମୋ ପାଖରେ ବି ତ ଫଳ ଅଛି। ହଁ, ମୋ ଫଳ ଆଉ ଏମିତି।
ଆଉ କିଣିବା ଦରକାର ନାହିଁ ତୋ ସିଏ ତାର କିଣିବ।
ଚାଲନ୍ତୁ, ଏଇଟା ପୁରା ବାଟି ହେଇଯାଉ, ଦେଖିବା। ମମି ଆମର ଆସିଲେ ଫାଇନାଲି ଦେଖିବାକୁ,
ତାର ଇଏ ହେଇଗଲା।
କେମିତି ହଉଛି ବଟା ବୋଲି ଦେଖିବାକୁ ଆଇଲେ।
ମାନେ ଆର ମେସିନ୍ ଏମିତି ତଳେ ଥୁଆ ହବ, ଆଉ ଉପରେ ଇଏ ଥୁଆ ହେଇ ହବ।
ଇଏ ତା ମେସିନ୍ ଆଉ ସୂତା ଅଛି।
ହଁ, ଆଉ ଟିକେ ପ୍ଲେନ୍, ଆଉ ଟିକେ ପ୍ଲେନ୍ ହବ।
ହଁ, କାଠୁଆ ବି ଇଏରେ ରହିଲେ କହିବ ଆଉ
ହଁ।
ସେ ଫେଣି ହେଇଯାଉଛି।
ତା ହିସାବରେ ସେ ତାର ଫେଣେଇବ ତାକୁ କଣ
ଇଲୋ, ମୁଁ କହିଲି କଣ ଜାଣିଛି, ମୁଁ ଜଲ୍ଦି ଜଲ୍ଦି ହବ, ମୁଁ ଡେରି କରି ଦେବି ଚଳିବ।
ନା ଅଧଘଣ୍ଟା ଲାଗିବ ତାର ବାଟିବ ଫେଣେଇବ ସେଟା।
ହଁ, ମୁଁ ତାଙ୍କୁ କେତେବେଳୁ କହିଲି ତମେ ନେଇ ଦେଇଦିଅ, ଖୁଡ଼ି ବାଟି ଦେଇଥିବେ। ଲୁବୁ
ମୁଁ ଜାଣିନି ବା, ଆଜି ଜାଣ ଭୁଲିଗଲି।
ସକାଳୁଆ ପକେଇଦବ ମାନେ ଇଏ କରିକି।
ହୁଁ, ତତେ ଆଣିକି ଆଗ ଦେଇ ଦେଇଥାନ୍ତି। ମୁଁ କହିଲି ବିନ୍ଦୁ ଆଣିବ, ଚଟକିନି ବାଟି ଦେଇ ନେଇଯିବ।
ହଁ,
ଆଉ ମୁଁ ଆଉ କଣ ଏତେ କଥା ଅଛି ଜାଣିନି।
ଗ୍ରାଇଣ୍ଡର କିନ୍ତୁ ଆଠୁ ସ୍ପିଡ ବାଟେ ନା।
ସ୍ପିଡ ବାଟିଲେ
ହଁ, 8 ସ୍ପିଡ ବାଟିବ
ଫେଣେଇବନି।
ନା, ଇଏ ଫେଣିବନି।
ଇଏ କଣ, ଇଏ ଶିଳ ବଟା ଭଳିଆ ପୁରା ରହିବ ଆର ବଟାଟା, ମାନେ ପଥରରେ ବଟା ହେଲା।
ହଁ।
ପଥର ବାଟିଲା ଏଟା ବିରି ପାଇଁ ସ୍ପେଶାଲ। ଆଉ
ହଉ, ଆ ମେସିନ୍ ଦେଖ, ବୁଦ୍ଧି ଖର୍ଚ୍ଚ କରି କଳିଯୁଗ ଲୋକ କରୁ।
ଏଇ ରୁବେନଟା ଆମର ଏମିତିଆ ନୁହଁ କି? ରୁବେନ ବା ଯୋଉଟା ଆଣିଛି, ତା ଭିତରେ ଏମିତି ଗୋଟେ ପଶିବ।
ହୁଁ,
ଏଇ ସାଇଜର ବି ରୁବେନ ମିଳୁଛି। ହାତରେ ତମେ ତାକୁ ଏମିତି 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 କଲେ ସେ ବାଟି ହେଇଯିବ। ଇଏ ମେସିନ୍ ହେଉଛି ସେ।
ଏଇ ଇଲେକ୍ଟ୍ରିକ୍ ଦ୍ୱାରା ହଉଛି। ଆଉ
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିରିଟା ନେଇଯାଇଛୁ।
ଆଉ ଦେଇଛ, ଆଉ ଦେଇଛ।
ଆଉ ମୋ ମମି ଆଉ ଖୁଡ଼ି ମିଶିକି ଆକୁ ପକେଇ ସାରିଲେଣି। ଆଉ ମୁଁ କ'ଣ ପକେଇବି? ମୁଁ ଯାଉଛି ରୋଷେଇ କରେ।
ତୋର ପକେଇବା ଦରକାର ନାହିଁ, ସେ ଭିତରେ କଣ ମା ରୋଷେଇଟା କରିଦେ।
ତୁ କ'ଣ ତୋ ସମୁଦୁଣୀ ନ ପଚାରି ପିଆଜ କରିଦେଲୁ? ସିଏ ଆଜି ବିନା ପିଆଜ ରସୁଣ ଖାଇଥାନ୍ତେ।
ସେ ଭଜାଟା ଇଏ କରି ଧୋଇଦେଲେ ଇଏ କରିବ।
ପୁଣି ଧୋଇବାକୁ ପଡ଼ିବ ବାସନ ସବୁ ଧୋଇବାକୁ ପଡ଼ିବ,
ହଁ, କଡ଼େଇଟା କଣ ଧୋଇବାକୁ 5 ମିନିଟ୍।
ସେ କଣ ଜାଣିଛନ୍ତି?
ଗ୍ୟାସ୍ ଫ୍ୟାସ୍ ସବୁ ଧୋଇବାକୁ ପଡ଼ିବ।
ହଁ,
ହଁ, ଆଉ ଘର ପୋଛା ହେଇଥିଲା କାଲିଠାରୁ।
ତମେ ଯାଅ, ଆମେ ଦି ଜଣ ବଡ଼ି ପକେଇଦେବୁ। ମୋର ଗଲେ ରାନ୍ଧିବି।
ଆଉ କାହିଁ ଜାଗା କାହିଁ
ଆଉ ସେଇ ଲୁଗା
ଦଉନ, ମୁଁ ପକାଏ।
ଇରେ ଏଠି ତୁ ବିରି ଆଣୁନୁ, ସେ ଗୋଟାକ ପା ଆଣିବୁ।
ଏ ଦିଅ, ମୁଁ ପକାଏ। ତମେ ଯାଉନ ସେ ଖୁଡ଼ି ଖୁଡ଼ି କତିକି ଯାଉନ, ବିଡ଼ିଟା ନେଇ ଆସିବ।
ମୁଁ ଯିବିନି ତା ଘରକୁ ଯିବାକୁ ଜମା।
କ'ଣ ତାଙ୍କ ଘରେ ତମକୁ କ'ଣ ବାଡ଼ଉଛନ୍ତି?
ମୁଁ ଚାଲିକି ଯାଇପାରିବିନି।
ହେଁ,
ତୁ କଣ ଜାଣିପାରୁନୁ ନା କଣ?
କ'ଣ ମୁଁ ଜାଣିପାରିବି?
ଜନ୍ତୁ ଡିଆଁ ମାରୁଛନ୍ତି।
ନା, ରୋଷେଇଟା କରିଦଉନି।
ମା, ମୋତେ ବିରି ବଡ଼ି ପକେଇବାକୁ ଭଲ ଲାଗେ, ଟିକେ ବଡ଼ି ପକେଇଥାନ୍ତି।
ଆଉ ମୁଁ ପୋଛିବି, ସାଡ଼େ ବସେଇବି।
ତୋ ଶାଶୁ ପରା ଆଇଲେ କରିବୁ, ବୁଝିପାରୁନୁ?
ମୁଁ ବିରି ପକେଇବ ସବୁ ଯାକ, ମୁଁ ତୁ ମୋର ପକେଇବୁ କାମ ସରିଲା, ମୁଁ ଟାଇମରେ କରିଦେବି।
ହଁ, ତୁ ପକେଇବୁ। ହୁଁ, ତୁ ସେ ସାନ ଉପରେ ତୁ କରିଦେବୁ ସବୁ ଯାକ।
ହଁ, ସାନ ବୋଉ
ଗଲୁ ମା, ଡେରି ହେଲାନି, ରାନ୍ଧିବୁ।
ଚାଲ, ହଉ, ବଡ଼ି ପକାଅ, ମୁଁ ଯାଉଛି ରାନ୍ଧିବି ଆଉ।
ଜାଣିଲୁ, ସାନ ବୋଉର ଯେତେ ବଡ଼ି ପରା ହବ
ବିରିଟା ଆଣେ।
ହଁ,
ସବୁ ପାରିବ।
ସେ ପାରିବ,
ସେ ପାରିବ କାହିଁ
ନାଇଁ, ମୋ ଝିଅ ସବୁ ପିଠା ପଣାରେ ବିରି ବଡ଼ି ପକେଇବ ସବୁ କରେ।
ପାରିବୁ? ସାଡ଼େ ଭୋକ ହବ, ପୁଅ ଖାଇନେ ଯା ପଳେଇଲୁ ତୁ।
ହଁ,
ଯାଉଛି ଆଉ।
ସାଗର ଘରୁ ବିରିଟା ଆଣିବୁ, ପଇସା କେତେ କହିଛି ଦେବି।
କେଜି ହିସାବରେ।
ତ ସାଙ୍ଗମାନେ ଚାଲନ୍ତୁ, ଆଉ ଅଧା ବିରି ବଟା ହେଉଛି, ଏଇ ମାନେ ହେଉଛି, ତାକୁ ଯିବା ନେଇ ଆସିବା। ଆଣିକି ୟାଙ୍କୁ ଦେଇଦେଲେ ସେ ପକେଇଦେବେ। ତାପରେ ମୋର କାମ, ମୁଁ ଯିବି ରୋଷେଇ କରିବି, ଯାହା କରିବି ଆଉ। ଚାଲନ୍ତୁ ଯିବା। ଖରା ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରଖର ଜୋରେ ଖରା। ଆଉ ବିରି ବି ବଡ଼ି ବି ମାନେ ଶୁଖିଯିବ ଜଲ୍ଦି ଜଲ୍ଦି। ଏଇଟା ଦେଖନ୍ତୁ, ମୋର ବଟା ସରିଯାଇଛି। ଚାଲ ନେଇକି ଯାଉଛି, ପୋଛା ପୋଛି ଚାଲିଛି।
ବର୍ତ୍ତମାନ ପୋଛାପୋଛି ଚାଲିଛି। ଆମର ଦି ଭାରି ହେଲା।
ଯାଉଛି। ଚାଲ ଯିବା, ବଟା ପକେଇବା। ଆଉଛି ଟିକେ ଆଡ଼କୁ ଟାଣି ଆଣ,
ଆମେ ସାନ ଭାଇ ମୁଗ ଉପରକୁ ଯାଉ, ତମେ ଏପଟୁ ବସ, ଘୋଷା ନେଇଯିବ।
ଟିକେ ଆଡ଼କୁ ଟାଣି ଆଣିଲେ ହବ।
ହୁଁ, ଆମେ ସାଇତିକି ଟାଣିବୁ, କେମିତି ଟାଣୁଛୁ ଦେଖିବା।
ଉଠେଇଲ ସେଇଠୁ ଉଠାଅ।
ହଁ, ଇଏ ଟାଣି ହେଇଯିବ।
ସାନ,
ଟାଣି ହବନି ଏ ଯୋଉ
ମୁଁ ବା ସେମିତି କରିକି ପକାଏ।
ଆମର
ଜାକି ହେଇଯିବ ଲୋ, ଜାକି ହେଇଯିବ। ତୁ ସେଇଠି କରିଥିଲ, କଷ୍ଟ ଟିକେ ସହିଥିଲ, କିଛି ନାହିଁ।
ଜାକି ତମେ ମେଲା କଲେ ହବ ନା ତା କଡ଼କୁ ପକଉଛ?
କଷ୍ଟ ଟିକେ ସହିବନି ହବ କେମିତି?
କଷ୍ଟ କୋଉ କାମରେ ନ ସହିଲେ ହବ? ଖାଲି ସବୁ ଶୁଣି।
ଲାଗିବନି, ଲାଗିବନି।
ହଁ, ସାଙ୍ଗେ ସାଙ୍ଗେ ଓଦା କରିଥିଲେ ସାଙ୍ଗେ ସାଙ୍ଗେ ଶୁଖିଗଲାଣି।
ହୁଁ, ଆଉ ଗୋଟେ କ'ଣ ଡ୍ରେସ୍ କରୁଥିଲି ନା କ'ଣ?
ଖରାପ ହବ।
କଣ ଗୋଟେ କରିଥିଲ ବା, କାଟିଦେଲେ ନୂଆ ନୂଆଟେ। ମୁଁ ତ ପିନ୍ଧିଛି।
ଅନୁର ମୋର ମିଶିକି କାଟି ଦେଇଥିଲୁ।
ହୁଁ।
ପାଣି।
ନାଇଁ, ସେ ଚିକିମିକି ଯିଏ ଥିଲେ ଥିଲେ ନା। ଆଉ ଆଙ୍କ ନା ଆଲଫା ବିଟା ଗାମା ଦେଇଛନ୍ତି, ଭଲ ଲାଗୁନି ନା। ଆଉ ଗୋଟେ କ'ଣ ଦେବା ନା? ତା ନା ଦେବା ଚିଙ୍ଗୁ, ଆ ନା ଦେବା ଚିଙ୍ଗୁ, ଆ ନା ମିଙ୍ଗୁ, ତା ନା ଟିଙ୍ଗୁ।
ହଁ, ଚିଙ୍ଗୁ ମିଙ୍ଗୁ ଚିଙ୍ଗୁ।
ହଁ, ସେଇଟା ଭଲ ହବ ନା? ନା କ'ଣ?
ଭିତରେ ଏକା ଏକା ହେଇଯାଇଛି।
ହଁ, ସେ ପଶୁ, ସେ ତାର ଶୋଇବ, ସେ ଜାଣିଛି, ତା ଘର ଜାଣିଗଲାଣି। କ'ଣ ହେଲା ମନୁ?
କଣ କରୁଛି?
ହଁ
କହୁଛି ଏମିତି ଏମିତି କରିଦବା, ଏମିତି କରିଦବା।
ହଁ ହଁ, କହୁଛି ବନ୍ଦ କରିଦେ।
ହଁ, ଏମିତି ବନ୍ଦ କରିଦେ।
ହୁଁ, ସେ ସବୁ ଶିଖିଗଲେଣି, ତା ଭିତରେ ରହିବା ଶିଖିଗଲେଣି ତାଙ୍କ ଘର।
କାଲି ନା ତା ଭିତରକୁ ଯିବୁ, ତା ଭିତରକୁ ଯା ଯା ପଳା।
ଏ ସେ ଶୋଉ ର, ସେ ଶୋଇଛି, ତାକୁ କାହିଁ ନାଗୁଛୁ? ତାର ଶୋଇଛି, ତାକୁ କାହିଁ ତା ସାଙ୍ଗରେ କାହିଁ ନାଗୁଛୁ? ଇରୁ ତାଙ୍କୁ କାହିଁ ଡରେଇଲୁ?
ଟିକେ।
ଚାଲ ଚାଲ, ତା ସାଙ୍ଗରେ। ସେ ଦେଖୁଛନ୍ତି, ଦେଖ, ତୁ ଖେଳୁଛୁ, ସେ ଦେଖୁଛନ୍ତି। ଇସୁ ଦେଖିବି ସେ କେମିତି ଦେଖୁଛନ୍ତି। ଇଏ କ୍ୟୁଟ୍ ବାଗିଆ ଅନଉଛନ୍ତି, ଦେଖୁଛ କେତେ କ୍ୟୁଟ୍ ଭଳିଆ ଅନଉଛନ୍ତି। ଇସୁ, ଇସୁର ଖେଳ ଜିନିଷ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ସବୁ ଖେଳ ଜିନିଷ ରଖିଛି।
ସାମିକା।
ହୁଁ, ସିଏ ତାଙ୍କର ଅନେଇଛନ୍ତି। ଏ ଇସୁ, ଚାଲ ଯା ଶୋଇବା ଟିକେ ନା।
ରହ ଟିକେ।
ଟିଙ୍ଗୁ ମିଙ୍ଗୁ ଚିଙ୍ଗୁ,
ଟିଙ୍ଗି ଟିଙ୍ଗୁ ଟିଙ୍ଗୁ ମିଙ୍ଗୁ ମିଙ୍ଗୁ ଆବେ ମିଙ୍ଗୁ ମିଙ୍ଗୁ ଚିଙ୍ଗୁ ଚିଙ୍ଗୁ।
ଘଡ଼ଘଡ଼ି ମାଇଲା ଲୋ ମା।
ଚିଙ୍ଗୁ।
ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ।
ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ ରେ।
ଏଇଟା ଭଲ ଲାଗିଲା ଡାକିବାକୁ ନା?
ହଁ।
ଚିଙ୍ଗୁ ମିଙ୍ଗୁ ଟିଙ୍ଗୁ। ତାହେଲେ ଲାଗନା ଏଇ। ତ ସାଙ୍ଗମାନେ, ପୁରା ଖରା ମାନେ ଏବେ 3:35 ହେଇଗଲାଣି। ଛାତ ଉପରେ ପଡ଼ିଛି ବଡ଼ି। ଆଡ଼େ ଦେଲାଣି ଡାକ, ମେଘ ଡାକ ଦେଲାଣି ଜୋରସୋରେ। ତ ଆମେ ଶୋଇଥିଲୁ ସବୁ, ଦୌଡ଼ା ଦୌଡ଼ି ହେଇକି ଆଇଲୁ, ଉପରକୁ ଯାଇଥିଲୁ। ତାପରେ ସେଠୁ ଦେଖିଲା ବେଳକୁ ଖରାଟା ପୁଣି ମାରୁଛି ଆଉ ବେଶୀ ବର୍ଷାଟା ଘନେଇ ଆସିନି। ତ କହିଲି ଟିକେ ଆଉ ଟିକେ ଅଧିକା ଶୁଖିଯାଉ, ଯିବୁ ତାକୁ ନେଇକି ଆସିବୁ। ଆଉ ଝାଳ ପ୍ରବଳ ଜୋର ବାହାରୁଛି, ଗରମ ପ୍ରବଳ ଜୋର ଲାଗୁଛି ସାଙ୍ଗମାନେ।
ଗରମ ମାନେ ଗରମ ହେଲାଣି, ମୁଁ ଅଧ ମିନିଟ୍ ହେଲାଣି ପଳେଇଲି।
ହଁ। ହାଁ, ଛାତ ଉପରେ ଏତେ ଜୋର ଖରା ହେଉଛି, ଠିଆ ହେଇ ହେଉନି। ତ ଆଉ ଟିକେ ଶୁଖିଯାଉ ସେତିକି ସମୟ ଭିତରେ। ଏ ସାନ, ଡାକିବ ମୋତେ, ଯିବା ବଡ଼ିଟା ନେଇକି ଆସିବା। ଚାଲନ୍ତୁ ଯିବା।